ମା ସମଲେଶ୍ୱରୀ। ସମୟ ବର୍ତ୍ତମାନ 8:30 ବାଜିଲାଣି ଏବଂ ମୁଁ ସମଲେଶ୍ୱରୀ ମନ୍ଦିରରୁ ବାହାରୁଛି ନୃସିଂହନାଥକୁ, ଯେଉଁଟାକି ଏଇଠୁ ପ୍ରାୟ 160 କିଲୋମିଟର ଦୂରରେ ଅଛି ଏବଂ ପହଞ୍ଚିବା ପାଇଁ 3 ଘଣ୍ଟା ପାଖାପାଖି ଲାଗିବ। ତ ଚାଲନ୍ତୁ, ସମଲେଶ୍ୱରୀ ମନ୍ଦିରରୁ ନୃସିଂହନାଥ ମନ୍ଦିରର ରାସ୍ତା କେମିତି ଅଛି ଦେଖିନେବା। ଟିଟିଲାଗଡ଼, ହାୱଡ଼ା, କଣ୍ଟାବାଞ୍ଜି ଆସିଗଲା NH। ଏଇ ରାସ୍ତାରେ ବରଗଡ଼ ଅଛି 41 କିଲୋମିଟର ଦୂରରେ, ଯେଉଁ ବାଟ ହେଇକି ଆମେ ଯିବା। ଏପଟେ ଡାହାଣରେ ଅଛି ହୀରାକୁଦ ବନ୍ଧ। ଏଇଠି ଦହିବରା ମିଳୁଛି, ଖାଇନେବା। ଏଇଠି ପଛରେ ଓଡ଼ିଶା ଟୁରିଜିମ୍ର ବୋର୍ଡ଼ ଲାଗିଥିଲା। ସେ ଅନୁସାରେ ନୃସିଂହନାଥ ଏଇଠୁ ଆଉ 110 କିଲୋମିଟର ଦୂରରେ ରହିଲା। ଏଇଠୁ ଲେଫ୍ଟ ଟର୍ନ ନେଇକି ବିଜୁ ଏକ୍ସପ୍ରେସ୍ ୱେରେ ଯିବା ପାଇଁ ପଡ଼ିବ। ଏଇଟା ନୂଆପଡ଼ା କନେକ୍ଟ କରୁଛି, ଯେଉଁଟାକି ପ୍ରାୟ 120 କିଲୋମିଟର ଦୂରରେ ଅଛି। ଏପଟେ ପଦ୍ମପୁର, ରାଜଖରିଆର, ପାଇକମାଳ ବି ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ହେଇଛି। ଏଇ ଗାଈ ପଲ ରାସ୍ତା କ୍ରସ୍ କରୁଛନ୍ତି। ଯେମିତି ଦେଖୁଥିବେ, ଟ୍ରାଫିକ୍ ବି ବହୁତ କମ୍। କହିବା ପାଇଁ ଗଲେ ଗୋଟେ ଦୁଇଟା ହିଁ କାର୍ ଏପର୍ଯ୍ୟନ୍ତ ରାସ୍ତାରେ ମିଳିଛନ୍ତି। ତା ସହିତ ଅନ୍ୟ ଗାଡ଼ି ବି ବହୁତ କମ୍ ଅଛି। ତ ସମ୍ବଲପୁରରୁ ନୂଆପଡ଼ାକୁ ଏଇ ରାସ୍ତାରେ ବହୁତ ଜଲ୍ଦି ପହଞ୍ଚି ପାରିବେ। ଏଇଠୁ ଆମକୁ ଲେଫ୍ଟ ନେବାର ଅଛି। ଆଗରେ ଲେଖା ହେଇଛି ଶ୍ରୀ ନୃସିଂହନାଥ ପ୍ରବେଶ ଦ୍ୱାର। ୟା ପରେ ନୃସିଂହନାଥକୁ ଆଉ ମାତ୍ର 4 କିଲୋମିଟର ରହିଲା। ଏଇଟା ହେଉଛି ଜାଗାଟା ପାଇକମାଳ ଏବଂ ବରଗଡ଼ ଜିଲ୍ଲାରେ ଯାଉଛି। ଏପଟେ ହୋଟେଲ ସବୁ ବି ଅଛି, ଧର୍ମଶାଳା ଏବଂ ମିଲ୍ ହୋଟେଲ ସବୁ। ଏ ଡାହାଣ ପଟେ ବି ଆଉ ଗୋଟେ ହୋଟେଲ ଅଛି, ହୋଟେଲ ମୈତ୍ରୀ ଇନ୍। ଉଚ୍ଚା ଉଚ୍ଚା ପାହାଡ଼ ସବୁ ଅଛି ଏବଂ ଜଙ୍ଗଲ ରାସ୍ତା ବି ଷ୍ଟାର୍ଟ ହେଇଗଲାଣି, ତେଣୁ ଥଣ୍ଡା ଥଣ୍ଡା ଲାଗୁଛି, ଶୀତଳ ପରିବେଶ। Welcome Shri Shri ନୃସିଂହନାଥ ମନ୍ଦିର। ଏପଟେ ପାର୍କିଂ ଏରିଆ ଏବଂ ପିକନିକ୍ ସ୍ପଟ୍ ସବୁ ଅଛି। ଏପଟେ ପାର୍କିଂ ହେଉଥିବ। ଦେଖନ୍ତୁ କେତେ ସବୁ ଗାଡ଼ି ଆସିକି ଲାଗିଛି। ନୃସିଂହନାଥକୁ ଆଜି ମୁଁ ପ୍ରଥମ ଥର ପାଇଁ ଆସିଛି, ଆଗରୁ କେବେ ଆସିନି। ତ ଏଇଠି କ'ଣ କେମିତି ବ୍ୟବସ୍ଥା ଅଛି ଦେଖିବା ପାଇଁ ପଡ଼ିବ। ଏଇଠି ବୋଧେ ସାମ୍ନାରେ ବାଇକ୍ ସବୁ ପାର୍କିଂ କରୁଛନ୍ତି। ଆଚ୍ଛା, ଏଇପଟେ ପାର୍କିଂ ଜାଗା ଅଛି। ଆଜି ଏଇଠି ଏଠାକାର ବ୍ରାହ୍ମଣ ସମାଜର ମିଟିଂ ହେଉଛି, ସେଥିପାଇଁ ଏଠାକାର MP ବି ଆସିଛନ୍ତି। ଏଇଟା ହେଉଛି ଏଠାକାର ଦୁଇ ଚକିଆ ପାର୍କିଂ ଜାଗା। ଏପଟେ ନୂଆ ବିଲ୍ଡିଂର କାମ ଚାଲିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସରିନି। ଯେମିତି ଦେଖିପାରୁଥିବେ, ଏପଟେ ଅଛି ସୂଚନା ଭବନ, ମାର୍ଜାରା କେଶରୀ ବିଚାରାଳୟ ଏବଂ ଅନ୍ୟାନ୍ୟ ଅଫିସ୍ ସବୁ ଏଇଠି ଖୋଲିବ। ଯେହେତୁ ଏଇଟା ଭଗବାନ ବିଷ୍ଣୁଙ୍କର ମନ୍ଦିର, ତେଣୁ ତାଙ୍କର ବିଭିନ୍ନ ଅବତାର ମାନ ଏଇଠି ରହିଛି। ଯେମିତି ପଛରେ ଅଛି ଭଗବାନ କୃଷ୍ଣଙ୍କର ମହାଭାରତ ଯୁଦ୍ଧ ସମୟର ଦୃଶ୍ୟ। ଏଇଠି ଅଛି ପୁଣି ଅଭିମନ୍ୟୁର ଚକ୍ରବ୍ୟୁହର ଦୃଶ୍ୟ। ମୁଖ୍ୟତଃ ମହାଭାରତ ଦୃଶ୍ୟ ସବୁ ରହିଛି। ଏପଟରେ ଦ୍ରୌପଦୀ ଅଛନ୍ତି, ତାପରେ ଏଇଠି ଭୀଷ୍ମ ଅଛନ୍ତି। ଏଇଠି ଅଛି ଜୋତା ଷ୍ଟାଣ୍ଡ। ଜୋତା ପିଛା ଦାମ ଅଛି 5 ଟଙ୍କା। ବ୍ୟାଗ୍ ଆଉ ହେଲମେଟ୍ ପାଇଁ ଫ୍ରି ଅଛି 10 ଟଙ୍କା ଲେଖାଏଁ। ଦେଖନ୍ତୁ ନୃସିଂହନାଥ ମନ୍ଦିରର ସିଂହଦ୍ୱାର। ଉପରେ ରହିଛନ୍ତି ବିଘ୍ନ ବିନାଶକ ଗଣେଶ ଏବଂ ଗେଟ୍ର ଦୁଇ ପାଖରେ ସିଂହମାନେ ରହିଛନ୍ତି। ଏଇଟା ହେଉଛି ମନ୍ଦିର ଭିତରେ ପରିସର। ଏପଟେ ମହାପ୍ରଭୁଙ୍କ ମନ୍ଦିରକୁ ଯିବା ପାଇଁ ଫୁଲ ସବୁ ଲାଗିଛି।
ଏ ମନ୍ଦିରର ଅଫିସ୍ ଅଛି, ତାପରେ ଭୋଗ ମଣ୍ଡପ, ସାମ୍ନା ଅଛି ନୃସିଂହନାଥ ମନ୍ଦିର। ଏଇଠି ଅଛି ବିଷ୍ଣୁଙ୍କର ନୃସିଂହ ଅବତାର, ଯାହା ଉପରେ ଏଇ ଜାଗାର ନାମକରଣ ହେଇଛି। ଏଠି ଅଛି ଭିତର ଗେଟ୍, ସାମ୍ନାରେ ପୁଣି ଜଳଧାରା ବହି ଯାଇଛି ମନ୍ଦିର କଡ଼ରେ।
ତ ଏଇ ଯେଉଁ ସୂଚନା ଫଳକ ଅଛି, ତା ଅନୁସାରେ ମନ୍ଦିର ଦିନ 12ଟାରୁ 2ଟା ସମୟରେ ବନ୍ଦ ରହୁଛି, ଯେଉଁ ସମୟରେ କି ମଧ୍ୟାହ୍ନ ଭୋଜନ ପରେ ନୃସିଂହନାଥଙ୍କର ପହଡ଼ ପଡ଼ିଥାଏ। ଯାହା ହଉ, ମୁଁ ଜାଣିନଥିଲି ବି ଠିକ୍ ଟାଇମ୍ରେ ହିଁ ପହଞ୍ଚି ଯାଇଥିଲି। ମୁଁ ପହଞ୍ଚିଲା ବେଳକୁ 12ଟା ବାଜିବାକୁ ଆଉ ମାତ୍ର 15 ମିନିଟ୍ ହିଁ ଥିଲା।
ଦେଖନ୍ତୁ ମନ୍ଦିର ପରିସର।
ଗନ୍ଧମାର୍ଦ୍ଦନ ପାହାଡ଼ କଡ଼ରେ ଅବସ୍ଥିତ ଏକ ଅଦ୍ଭୁତ ତୀର୍ଥକ୍ଷେତ୍ର ହେଉଛି ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶ୍ରୀ ନୃସିଂହନାଥ ମନ୍ଦିର। ଏଠାରେ ଧର୍ମ, ପ୍ରକୃତି ଏବଂ ଇତିହାସ ଏକାଠି ହୋଇ ଏକ ଅପୂର୍ବ ଅନୁଭୂତି ସୃଷ୍ଟି କରୁଛି। ଏହି ନୃସିଂହନାଥ ମନ୍ଦିର ବରଗଡ଼ ଜିଲ୍ଲାର ପାଇକମାଳ ନିକଟରେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଅବସ୍ଥିତ ଏବଂ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାରକୁ ସମର୍ପିତ। ମନ୍ଦିର କଳିଙ୍ଗ ସ୍ଥାପତ୍ୟ ଶୈଳୀର ଏକ ସୁନ୍ଦର ଉଦାହରଣ। ଏହି ମନ୍ଦିର ଉଚ୍ଚତା ହେଉଛି ପ୍ରାୟ 45 ଫୁଟ ଏବଂ ଏହି ମନ୍ଦିର 15ଶ ଶତାବ୍ଦୀରେ ପାଟଣା ରାଜା ବୈଜଳଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଲୋକକଥା ଅନୁସାରେ ପୌରାଣିକ ସମୟରେ ଏହି ଅଞ୍ଚଳରେ ମୂଷିକ ଦୈତ୍ୟ ନାମରେ ଏକ ଅସୁର ଲୋକମାନଙ୍କୁ ଅତ୍ୟାଚାର କରୁଥିଲା ଏବଂ ଭଗବାନ ବିଷ୍ଣୁ ମାର୍ଜାର କେଶରୀ ରୂପ ଧାରଣ କରି ସେହି ଦୈତ୍ୟକୁ ଦମନ କରିଥିଲେ। ଆଜି ମଧ୍ୟ ଭକ୍ତମାନେ ବିଶ୍ୱାସ କରନ୍ତି କି ଭଗବାନ ନୃସିଂହ ସେହି ଅଶୁଭ ଶକ୍ତିରୁ ଏହି ଅଞ୍ଚଳକୁ ସୁରକ୍ଷା କରୁଛନ୍ତି। ନୃସିଂହନାଥ ମନ୍ଦିରକୁ ଲାଗିକି ପାହାଡ଼ ଉପରେ ମା ଦକ୍ଷିଣକାଳୀଙ୍କର ମନ୍ଦିର ରହିଛି। ସେଇଠିକୁ ଏଇଠୁ ରାସ୍ତା ବାହାରିଛି। ବର୍ତ୍ତମାନ ସମୟରେ ଏଇଠି ତ ଢେର ସାରା ବିକାଶମୂଳକ କାମ ହେଇଛି। ଯେମିତି ଆସିଲା ବେଳେ ଆପଣ ଦେଖିଥିବେ, କଡ଼ରେ ବିଭିନ୍ନ ପ୍ରକାର ଘର ସବୁ ବନା ହେଇଗଲାଣି ଏବଂ ମନ୍ଦିରର ପାରିପାର୍ଶ୍ୱିକ ବ୍ୟବସ୍ଥାରେ ବି ଢେର ସବୁ ଉନ୍ନତି ହେଇଛି। ତା ସହିତ ଏଠି ନୃସିଂହନାଥ ନେଚର କ୍ୟାମ୍ପ ବି ଅଳ୍ପ ଦୂରତାରେ ରହିଛି। ମୋତେ ଏଇଠି ଆଉ ଗୋଟେ ଭଲ କଥା ଲାଗିଲା କି ଏଠାକାର ନନା ବା ପୂଜକମାନଙ୍କର ବ୍ୟବହାର ବହୁତ ହିଁ ଭଲ। ଅନ୍ୟ ଜାଗାରେ ଯେମିତି ନନାମାନେ ବିଭିନ୍ନ ଦାନ ଦକ୍ଷିଣା ପାଇଁ ଲୋକମାନଙ୍କୁ ହଇରାଣ ହରକତ କରନ୍ତି, ସେମିତି କିଛି ବି ଏଇଠି ଆପଣଙ୍କୁ ଦେଖିବା ପାଇବେନି। ଏହି ମନ୍ଦିରରେ ପ୍ରସାଦର ବ୍ୟବସ୍ଥା ରହିଛି, ଯେଉଁଟାକି ଆପଣ ଆଡ଼ଭାନ୍ସ ବୁକିଂ କରିକି ପାଇପାରିବେ। ତା ସହିତ ଏଇଠି ଆଉ ଗୋଟେ ସୁନ୍ଦର ବ୍ୟବସ୍ଥା ଅଛି କି ଦିନ 12ଟାରେ ଯେଉଁ ମହାପ୍ରଭୁଙ୍କର ପ୍ରଥମ ଭୋଗ ବାହାରିଥାଏ, ସେଇଟା ସେ ସମୟରେ ମନ୍ଦିର ଭିତରେ ଯେତେ ବି ଲୋକ ଥାନ୍ତି ସମସ୍ତଙ୍କ ଭିତରେ ବଣ୍ଟା ଯାଇଥାଏ ଏବଂ ସେଥିପାଇଁ କିଛି ବି ଶୁଳ୍କ ନାହିଁ ଏବଂ ସେଇଟାକୁ ଏଠାକାର ନନାମାନେ ହିଁ ପରିବେଷଣ କରିଥାନ୍ତି। କିଛି ସୂଚନା ନଥିଲେ ବି ମୁଁ ସେ ସମୟରେ ଆସିକି ଏଇଠି ପହଞ୍ଚି ଯାଇଥିଲି ଏବଂ ଯେଉଁ ସୁନ୍ଦର ଭାବରେ ନନାମାନେ ଏଠାରେ ପରିବେଷଣ କରିଥିଲେ, ସେ ଭୋଗକୁ ପାଇକି ନିଶ୍ଚୟ ମନରେ ବହୁତ ଶାନ୍ତି ଲାଗିଥିଲା। ଏବଂ କହିବା ପାଇଁ ଗଲେ ଏଇ ଯେଉଁ ପଶ୍ଚିମ ଓଡ଼ିଶା ରାଇଡ଼ର ଏଇଟା ହିଁ ମୋର ସବୁଠୁ ଭଲ ଏକ୍ସପିରିଏନ୍ସ ଥିଲା, ନିଶ୍ଚୟ କହିପାରିବି।
ଏଇଠି ଅଛି ପ୍ରବେଶ ଦ୍ୱାର ଏବଂ ଭିତରେ ମୋବାଇଲ ଏବଂ କ୍ୟାମେରା ମନା।
ମନ୍ଦିର ପାଖକୁ ଲାଗିକି ହିଁ ପାପହାରିଣୀ ଝରଣା ରହିଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଆସିକି ଗାଧଉଛନ୍ତି। ତେଣୁ ଏଇଠି ଗାଧେଇକି ଆପଣମାନେ ମନ୍ଦିରରେ ନୃସିଂହନାଥଙ୍କର ଦର୍ଶନ କରିପାରିବେ। ତା ସହିତ ଏଠି ଚାଲଧାର, ଭୀମଧାର ଏବଂ କପିଳଧାର ଭଳି ଅନେକ ସୁନ୍ଦର ଜଳପ୍ରପାତ ମାନ ରହିଛି। ତେଣୁ ବର୍ଷା ଦିନରେ ଏହି ସ୍ଥାନର ସୌନ୍ଦର୍ଯ୍ୟ ଅଧିକ ମନୋମୁଗ୍ଧକର ହୋଇଥାଏ। ମହାପ୍ରଭୁ ନୃସିଂହନାଥଙ୍କୁ ତ ମନ୍ଦିର ଭିତରେ ସେତେ ଭଲ କି ଦେଖେଇଲାନି, ତେବେ ଏଠାକାର ପୂଜା ସାମଗ୍ରୀ ଦୋକାନରେ ତାଙ୍କର ଫଟୋ ହେଇଛି, ଯେଉଁଟାକି ଆପଣ ଘରକୁ ନେଇକି ଯାଇପାରିବେ। ଏଇଟା ଓଡ଼ିଶା ଏବଂ ଛତିଶଗଡ଼ ବର୍ଡ଼ରରେ ଅଛି, ତେଣୁ ଦେଖିପାରୁଥିବେ ପ୍ରାୟ ଜାଗାରେ ଲେଖାରେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ରହିଛି। ତ ଯେମିତି ଆପଣମାନେ ଭିଡ଼ିଓ ଦେଖିଥିବେ, ଏ ନୃସିଂହନାଥ କେବଳ ଯେ ଏକ ମନ୍ଦିର ତାହା ନୁହେଁ, ଏହା ହେଉଛି ଭକ୍ତି, ପ୍ରକୃତି ଏବଂ ଐତିହ୍ୟର ଏକ ଅନନ୍ୟ ସଙ୍ଗମ।
ଆପଣ ଯଦି ଶାନ୍ତି, ଆଧ୍ୟାତ୍ମିକତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏକା ସାଥିରେ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ବରଗଡ଼ର ଏଇ ନୃସିଂହନାଥ ଧାମକୁ ଆସନ୍ତୁ। ଗନ୍ଧମାର୍ଦ୍ଦନ ପାହାଡ଼ ଯେ କେବଳ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ତାହା ନୁହେଁ, ଏଠା ସହିତ ପୌରାଣିକ ଗାଥା ମଧ୍ୟ ରହିଛି। ଆପଣମାନେ ଜାଣିଥିବେ, ରାମାୟଣରେ ଲକ୍ଷ୍ମଣଙ୍କ ପାଇଁ ଯେତେବେଳେ ହନୁମାନ ସଞ୍ଜୀବନୀ ଔଷଧ ନେଇକି ଆସିଥିଲେ, ତାହାର ଏକ ଅଂଶ ଏଇଠାରେ ପଡ଼ିଥିଲା। ଏବେ ମଧ୍ୟ ଏହି ପାହାଡ଼ରେ ଅନେକ ଦୁର୍ଲଭ ଔଷଧୀୟ ବୃକ୍ଷ ସବୁ ରହିଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ତାର ଆର ପାର୍ଶ୍ୱରେ ଅଛି ହରିଶଙ୍କର ମନ୍ଦିର। ସେଇଟା ବି ଭଗବାନ ଶିବ ଏବଂ ବିଷ୍ଣୁଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ସମୟରେ ଏଇଠି ବହୁତ ସାରା ବିକାଶମୂଳକ କାମ ସବୁ ଚାଲିଛି। କିଛି ଶ୍ରମିକଙ୍କ ସହିତ ମେସିନ୍ ବି କାମରେ ଲାଗିଛି। ଏପଟେ ତଳ ପଟରେ କିନ୍ତୁ କାମ ହେଇନି ଲାଗୁଛି। ରାସ୍ତା ଓଦା ଏବଂ ମଇଳା ବି ଅଛି। ପହଡ଼ ପଡ଼ିଲା ପରେ ଆପଣ ଯଦି ମନ୍ଦିର ଭିତରେ ଅଛନ୍ତି, ତ ଏଇ ବାଟରେ ହେଇକି ହିଁ ଆପଣଙ୍କୁ ବାହାରିବା ହିଁ ପଡ଼ିବ। ଏଠାକାର ପ୍ରସିଦ୍ଧ ପର୍ବ ହେଉଛି ନୃସିଂହ ଚତୁର୍ଦ୍ଦଶୀ, ଯେଉଁ ସମୟରେ କି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଇଠାକୁ ଆସିଛନ୍ତି। ଏଇଠି ଏଠାକାର ଗେଷ୍ଟ ହାଉସ୍ ଅଛି। ମନ୍ଦିର ସାମ୍ନାରେ ନୂଆ ଗାଡ଼ିର ପୂଜା ବି କରାଯାଉଛି।
ଦିନର 1:30 ବାଜିଲାଣି। ବର୍ତ୍ତମାନ ଏଠୁ ବାହାରି ଯିବା ହରିଶଙ୍କର ପୀଠକୁ, ଯେଉଁଟାକୁ ଏଇଠୁ ପ୍ରାୟ 70 କିଲୋମିଟର ଦୂରରେ ଅଛି।